ଗଛ ହେଉଛି ପ୍ରକୃତିର ରକ୍ଷକ, ତାକୁ କାଟି ହୁଅ ନାହିଁ ଭକ୍ଷକ। ହଁ ପିଲାମାନେ, ଗଛ ଲଗାଅ ଦେଶ ବଞ୍ଚାଅ, ଗଛ ଲଗାଅ ଦେଶ ବଞ୍ଚାଅ। ଶୁଭ ସକାଳ। ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ଦ୍ୱାରା ରଚିତ କବିତା ଗଛ ଓ କାଠୁରିଆ ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଛୁଉଁଥିବ। ଆମେ ଦୁଇଟି ପଦ ଆବୃତ୍ତି ସହ ଆଲୋଚନା କରିସାରିଛେ। ଆଜି ଅନ୍ୟ ଦୁଇଟି ପଦକୁ ଆବୃତ୍ତି ଓ ଆଲୋଚନା କରିବା। ତାହେଲେ ତମକୁ ନିଶ୍ଚିତ ଭାବରେ କବିତାଟି ବହୁତ ଭଲ ଲାଗୁଥିବ। ଆସ ଦେଖିବା ପିଲାଟି କାଠୁରିଆକୁ ଆହୁରି କ'ଣ କ'ଣ କହି ଗଛକୁ ନ ହାଣିବା ପାଇଁ କହୁଛି। ଏବେ ବାଲ୍ୟ କାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଗଛ ମୋ ପିତୃ ପିତାମହ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୋ ଜୀବନେ ଗଛ ନ ପାରିବ ହାଣି। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ, ଏ ଗଛ କାହାଣୀ। ତାହେଲେ ପିଲାମାନେ, ବାଳକଟି ତାର ବାଲ୍ୟ ସମୟରେ, ଛୋଟ ଥିବା ସମୟରେ ଏଇ ଗଛର ଛାଇ ତଳେ ବସିକିରି ପାଠ ପଢ଼ିଛି। ସଞ୍ଜ ସମୟରେ ପଢ଼ିଛି, ସକାଳ ସମୟରେ ପଢ଼ିଛି। ଧୀର ସ୍ଥିର ଭାବରେ ନିଶ୍ଚଳ ଅବସ୍ଥାରେ ମନ ଧ୍ୟାନ ଦେଇ ସେ ପାଠ ପଢ଼ିଛି। ଏଣୁ ସେ କାଠୁରିଆ ଭାଇକୁ ଅନୁରୋଧ କରୁଛି। ସେ କ'ଣ କହୁଛି? କାଠୁରିଆ ଭାଇ, ଏ ଗଛକୁ ହାଣ ନାଁରେ, ରହିଯା ରହିଯା, ତୁ ରହିଯା, ଗଛକୁ ଜମାରୁ ତୁ କାଟନା। ଏ ଗଛକୁ ମୋର ଜେଜେବାପା, ଜେଜେମା, ମୋର ପୂର୍ବପୁରୁଷ ସମସ୍ତେ ଦେଖିଛନ୍ତି। ଏ ଗଛକୁ ତୁ ଜମାରୁ କାଟନା। ମୋର କଥା ଟିକେ ତୁ ଶୁଣିଯା। ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଗଛକୁ ତୋତେ ଜମା କାଟିବାକୁ ଦେବି ନାହିଁ। ମୁଁ ବଞ୍ଚିଛି ମାନେ ଗଛ ବଞ୍ଚିଥିବ। ମୋର ବଞ୍ଚିଥିବା ମଧ୍ୟରେ ତୁ ଗଛକୁ ହାଣିପାରିବୁ ନାହିଁ। ତୁ ରହିଯାରେ କାଠୁରିଆ, ମୋର ଅନୁରୋଧ, ଗଛକୁ ତୁ ହାଣି ପକାନା। ଶୁଣ, କାନ ଡେରି ଟିକେ ଶୁଣ, ଏ ଗଛର କାହାଣୀ ମୁଁ ତୋତେ କହୁଛି। କେତେ ସୁନ୍ଦର କାହାଣୀ ସେ ସାହିତ୍ୟ ରଖିଛି, କେତେ ସୁନ୍ଦର ଅତୀତର ଇତିହାସକୁ ସେ ସାଉଁଟି ରଖିଛି। ତୋତେ ଅନୁରୋଧ କରୁଛି, ବିନତି କରୁଛି, ଗଛକୁ ତୁ କାଟନା। ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ, ଏ ଗଛ କାହାଣୀ। ପୂର୍ବ ଆକାଶରେ ଯେତେବେଳେ ପ୍ରାତଃ କାଳରେ ପାହାନ୍ତାରେ ସୂର୍ଯ୍ୟ ଉଦୟ ହୋଇଥାନ୍ତି, ଠିକ୍ ସେତିକି ବେଳେ ଏଇ ଗଛରେ ବସା ବାନ୍ଧି ରହୁଥିବା ପକ୍ଷୀ ଗୁଡ଼ିକ ଉଠି ପଡ଼ନ୍ତି, କଳରବ କରନ୍ତି, ଶବ୍ଦ କରି ପୁଣି ଥରେ ସେମାନେ ଖାଦ୍ୟ ଅନ୍ୱେଷଣରେ ବାହାରି ଯାଆନ୍ତି। ତୁ ବୁଝିବା ପାଇଁ ଚେଷ୍ଟା କରେ କାଠୁରିଆ ଭାଇ, ଏଠି ଅନେକ ପକ୍ଷୀ ନିଜର ବସା ବାନ୍ଧି ରହୁଛନ୍ତି। ଏଣୁକରି ତୁ କାଠୁରିଆ ଆଉ ଗଛକୁ କାଟନା, ତୁ ଫେରିଯା। ମୁଁ ସତ୍ୟ ବଚନ କରୁଛି, ମୁଁ ତ୍ରିବାର ସତ୍ୟ କରୁଛି ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ହେଲେ ଏ ଗଛକୁ କାଟିବାକୁ ଦେବି ନାହିଁ। ତେଣୁ ତୁ କାଠୁରିଆ ଗଛକୁ ନ ହାଣି ଏଠୁ ଚାଲିଯା, ଏଠୁ ତୁ ଚାଲିଯା ବୋଲି ପିଲାଟି କାଠୁରିଆକୁ ତାଗିଦ କରିଛି। ତାହେଲେ ପିଲାମାନେ ଏଠି ଦେଖୁଛ ତାର ଭଲ ପାଇବା କେତେ ଗଛ ପ୍ରତି ରହିଛି, ତାର ସ୍ନେହ କେତେ ରହିଛି, ଶ୍ରଦ୍ଧା କେତେ ରହିଛି, ପରସ୍ପର ମଧ୍ୟରେ କିପରି ସେମାନେ ଯୋଡ଼ି ହେଇଯାଇଛନ୍ତି। ସେ ବୁଝିପାରିଛି, ଭବିଷ୍ୟତକୁ ସେ ଦେଖିପାରୁଛି ଆଗକୁ କ'ଣ ହେବାର ଅଛି। ତାହେଲେ ପିଲାମାନେ, ବୃକ୍ଷର ଯେବେ କରିବା ରକ୍ଷା ତେବେ ହେବ ଜୀବନ ସୁରକ୍ଷା। ମନେ ରଖ, ବୃକ୍ଷର ଯେବେ କରିବା ରକ୍ଷା ତେବେ ହେବ ଜୀବନର ସୁରକ୍ଷା। ଯଦି ପ୍ରାଣବାୟୁ ନେବାର ଅଛି, ଗଛ ଗୁଡ଼ିକର ଯତ୍ନ ନେବାର ଅଛି। ମନେ ରହିଲା? ଯେହେତୁ ପ୍ରାଣବାୟୁ ସେ ଆମକୁ ଦେଇଥାଏ ଏବଂ ତାକୁ ଆମେ ଗ୍ରହଣ କରିଥାଉ, ନେଇଥାଉ, ସେଇ ପ୍ରାଣବାୟୁ ଯଦି ଆମେ ପାଇବାକୁ ଚାହୁଁଛୁ ତାହେଲେ ନିଶ୍ଚିତ ଭାବରେ ଗଛର ଯତ୍ନ ନେବାର ଅଛି, ନୂଆ ଗଛ ଲଗାଇବାର ଅଛି। ଏଇଟା ସମସ୍ତେ ମନେ ରଖିବାର କଥା। ତାହେଲେ ଆମେ ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଏବଂ ତାର ଯତ୍ନ ନେବା। ଏହା ଏଇ ପଦ୍ୟ ଗଛ ଓ କାଠୁରିଆରୁ ଆମେ ଶିଖିଛୁ। ବହୁତ ଚମତ୍କାର ସୁନ୍ଦର କବିତା ନନ୍ଦ କିଶୋର ବଳଙ୍କ ଦ୍ୱାରା ରଚିତ। ଗୋଟିଏ ବାର୍ତ୍ତା, ଗଛ ଲଗାଅ ଦେଶ ବଞ୍ଚାଅ, ଗଛ ଲଗାଅ ଦେଶ ବଞ୍ଚାଅ। ତାହେଲେ ପିଲାମାନେ, ପୁରା ସମ୍ପୂର୍ଣ୍ଣ କବିତାଟି ତମେ ବୁଝିଯାଇଛ। ପରେ ଅଭ୍ୟାସ କାର୍ଯ୍ୟ କରିବା। ଆଜି ପାଇଁ ଏତିକି। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲେନ୍ସକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖାହେବ। ବହୁତ ବହୁତ ଧନ୍ୟବାଦ। ଶୁଭ ବିଦାୟ। ପୁଣି ଥରେ କହିବି, ବୃକ୍ଷ ହିଁ ଜୀବନ।
Peace.